ଜୟ ମା ତାରିଣୀ। ଶ୍ରେୟା ସମ୍ବଲପୁରୀ ବ୍ଲଗ୍ରେ ତମକୁ ବହୁତ ବହୁତ ସ୍ୱାଗତ। ଆଜି 8 ତାରିଖ ସୋମବାର ଆଉ ଶ୍ରାବଣ ମାସ ଲାଷ୍ଟ ସୋମବାର। ସମସ୍ତେ ଶିବ ମନ୍ଦିର ଯାଉଥିବ ନା? ତ ମୁଇଁ ତ ନା ଯିମି, କଲେଜ ଯାଉଛେ। ଗାଧି ବୁଡ଼ି କରି ପୂଜା ପାଠ କରିସାରିଲିନ, ଘରେ ଶିବ ଭଗବାନଙ୍କୁ ପୂଜା କରିସାରିଲିନ। ଆଶା କରୁଛେ ଶିବ ଭଗବାନଙ୍କ କୃପାନୁ ତମେମାନେ ଭଲ ଥିବ, ନିଜ ନିଜର ସେଫ୍ ଥିବ ଆଉ ସମସ୍ତେ ଖୁସିରେ ବି ରହ। ଆଉ ସମସ୍ତେ ତାମାନେ ମୁଇଁ, ମୋ ନାନୀ, ମୋର୍ ଭଞ୍ଜା ଉଠି ସାରିଲୁନ। ଶିବାନୀ, ଆଶିଷ ଆଉ ଚାରିଟି ବେଲପତ୍ର ତୁଲି ଯାଇଛନ୍, କାହିଁକି ମୋର୍ ଭେନି ଘରେ ମନ୍ଦିର ଯିବେ। କାଲୁ ଆସେ ଯେ ସବସ୍କ୍ରାଇବର ମାନେ ଯୋଡ଼ିଛ, ତମକୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତମମାନେ ମା ତାରିଣୀଙ୍କ କୃପା ନିଜ ନିଜର ଭଲ ତ ନିଜ ନିଜର ସେଫ୍ ତ କରୁଥିବ। ଶ୍ରାବଣ ମାସ ଲାଷ୍ଟ ସୋମବାର ରେସ୍ ପାନ୍ ବର୍ଷିଛି, ଲେକିନ୍ ଦେଖ ଖରା ଯେ ପୁରା କେତେଟେ କରୁଛି। ଆଉ ମୁଇଁ ପୂଜା ପାଠ କରି ସାରିଲି ନା, ଦେଖିପାରୁଥିବ। ଆଉ ଦେଖିପାରୁଥିବ ଶିବ ଭଗବାନଙ୍କର ପାଖେ ବି ଶିବ ଭଗବାନ, ଗଣେଶ ଭଗବାନ, ଏଇଟା ଶିବ ତାଙ୍କର ପାଖେ ମୁଇଁ ଦୀପ ଜଲେଇ ଦେଇଛେ, ଏଇନା ବି ପୂଜା କରିଛେ। ଦେଖିପାରୁଥିବ, ପୂଜା ପାଠ କରି ସାରିଲିନ। ଖରା କେତେଟେ ହଉଛେ ନା, ହେଥିଲାଗି ମୁଇଁ ଯେତେ ମୋର୍ କପଡ଼ା କାଲିକା ମୋର୍ ଭଞ୍ଜା ବାନ୍ତି କରିନେଲେ ବେଲେ ମୋ ନାନୀର କପଡ଼ା ଭିଜି ଯାଇଥିଲା, ତ ଥୁଆ ହେଇଥିଲା ବେଲେ ସବୁ କାଚି ଦେଲି, କାଏଁଯେ ମୋ ନାନୀ କେତେବେଲେ ଉଠବା କେତେବେଲେ ନାଇଁ, ଆଉ ଖରା କରୁଛେ, ପଛେ ପାଏନ୍ ବର୍ଷିଲେ ନାଇଁ ଶୁଖେ ବୋଲିକିନା। ଏଟା ରାତୁନୁ କ୍ଲିନ୍ କରିନେଇଥିଲି। ଲାଷ୍ଟ ସୋମବାର ନା, ତ ଗ୍ୟାସ୍ ଫ୍ୟାସ୍ ଏସବୁ ସରଫରେ ସବୁ ଧୋଇଛେ ପୁରା କ୍ଲିନ୍ କରିକିନା। ଆଉ ମୋର୍ ମା ଶୋଇଛେ ଦେଖ ଆରାମସେ। ଏନା ମୋର୍ ଭଞ୍ଜା ଆଉ ମୋ ନାନୀ ଏଇଟା ଯାଉଛନ୍ ଦେଖ ବାହାରକେ, ଦେଖିପାରୁଥିବ ନା। ମୋର୍ ଭେନି ଶୋଇଛନ୍। ଦେଖ ଦେଖ ଦେଖ, କେନ୍ତା ଯାଉଛନ୍ ଦେଖ। ଦେଖ ଖରା କେତେ ଇଆଡ଼େ ଇଆଡ଼େ ଓ ହେଲା, ଖରା ହଉଛି କେତେଟି। ତ ଦେଖ, ନାସ୍ତା ଫାସ୍ତା ତ ନୁହେଁ କରେ, ସେଇ ସାମାନଟା ଏକା ବୁର୍ଲାନୁ କରମି। ମୁଇଁ କଲେଜ ଆସିଲି ତ 8:30କେ ନାସ୍ତା କଲି ଆଉ ତାପରେ କ୍ଲାସ୍ କଲି। ଗୋଟେ କ୍ଲାସ୍ ହେଲା ଖାଲି ସେ ସାର୍ କ୍ଲାସ୍ କଲେ। ମ୍ୟାମ୍ ଆଉ ସାର୍ ଯୁଡ଼େ କରସନ୍, ଗୋଟେ 9:15ନୁ 10 ଆଉ ଗୋଟେ 10ନୁ 11। ତ ଗୋଟେ କ୍ଲାସ୍ କଲୁ ଆଉ ଟାଇମ୍ ଏବେ ହେଲାନ 11। ଇଥିଲାଗି 11 ହେଲା ଯେ କାହା କଲେଜନୁ ବସ୍ଲୁ। ଏଟା ମୁଇଁ ଘରକେ ଯାଉଛେ, ପିସି ବ୍ରିଜ୍କେ ଯାଉଛେ। ଏଟା ସେନୁ ମୋର୍ ମାଲି ଦହିବରା ଘିନ୍ମି, ଆନି କରି ଯିମି, ଆଇନ ଦେବ କହିଥିଲା। ଦେଖ, କଲେଜନୁ ସେଟା ଦହିବରା ରାସ୍ତା ଏ, ଦହିବରା ରାସ୍ତା ବୋଲେ ଦେଖୁଛେ, କଲେଜନୁ ସେ ପିସି ବ୍ରିଜ୍ ଆଡ଼େ ରାସ୍ତା ଏ। ଏନ ଫଳମୂଳ ବିକସନ୍ ସାଇଡ଼୍ ନୁ ଦେଖି ପାରୁଥିବ। ଆଉ କେତେ ଖରା ହଉଛେ ଦେଖ, ଲାଷ୍ଟ ସୋମବାର। ଆଉ 2 ଦିନ ବହୁତ ବର୍ଷି ନେଲା, ଆଉ ନା ବର୍ଷିବାର, ଖରା ହଉଛେ କେତେ। ଆମର ଗୋଟେ ପ୍ୟାନ୍ ବର୍ଷୁଥିବା କି ନିଜେ କିଏ ଇଞ୍ଚି। ତାଇନୁ ଦହିବରା ବାଲା ଅଛି, ଦହିବରା ଘିନ୍ମା ଆଉ ନେମା। ତ ସେମାନେ ଦହିବରା ନେଇକି ପହଞ୍ଚିଗଲି ନା, ଦହିବରା ଘିନ୍ମା। ତ ସେମାନେ ଦେଖ, ଏଇଟା ଦହିବରା ଅଛି। ଆଉ ବସ୍ ଆସିଲେ ଯିମି ମୁଇଁ। ଦହିବରା କେନ୍ତା ବନଉଛନ୍ ତୁମେମାନେ ବି ଦେଖିବ, ତମର ଆଡ଼େ ବି ତ ଖାଉଥିବ ନା। ଏଇଟା 20 ଟଙ୍କା ଦେଖ। ବସ୍ ନେଇ ଆସିଗଲି, ବାଦଲ ବାଦଲ ପାଗ କରୁଛେ ବୁର୍ଲାନ। ପହଲା ଚନା ଜିରା ଗ୍ରେଭି ବାଲା ଚନା ବହୁତ ହି ବଢ଼ିଆ ଲାଗ୍ସି। ଯେନ୍ ମାନେ ବି ବୁର୍ଲା ହେବ କିମ୍ବା ବରଗଡ଼ ଯାଉଥିବ ନା, ପିସି ବ୍ରିଜ୍ରେ ଏନ ଅଛି, ଖାଇନେବା, ବହୁତ ହି ଟେଷ୍ଟ ଲାଗ୍ସି ଏନଟା। ଦେଖ କେତେ ଦଉଛନ୍ ଯେଟା। ସୁପର ହିଟ୍ ଲାଗ୍ସି। ଆଚ୍ଛା, ଗୋଟେ କ୍ଲାସ୍ ହେଲା, କାଏଁ କି ମ୍ୟାମ୍ ସାର୍ ମାନେ ମନ୍ଦିର ମାନେ ଯାଇଥିଲେ, ଷ୍ଟୁଡେଣ୍ଟ ମାନେ ବି ଯାଇଥିଲେ। ବହୁତ ହି ବଢ଼ିଆ ଡେକୋରେଟ୍ କରସନ୍। ଆଉ ସେ ଦାଦା ଏନ ଚଷମା ଦୋକାନ ଲଗାବାର ଭିତରେ ଲଗଉଛନ୍। ପ୍ୟାକ୍ କରିକି ନେମା ମୋର୍ ମା ଲାଗି। ମିର୍ଚି, ପିଆଜ, ମୁଗଫଲି, ପୁରା ପେଟ ଫୁଲ୍ ହେଇଯିବା ପୁରା। ସକାଲୁ ଯେତେବେଲେ ବି ପାରୁଥିବ ଖାଇଦେଲେ ପେଟ ଫୁଲ୍।
ମିର୍ଚା ନି ଦିଅ।
ଦେଖ ପୁରା ଦହି ବି ଆଉ ଖଟା ଟିକେ ବି ପ୍ୟାକ୍ କରି କରି ଦେବି। ଦେଖ, ଏଇଟା ନେଇଗଲି ପ୍ୟାକ୍ କରିକି।
ହେଲାନ 12:44, ଆମେ ଘରକେ ଆସି ସାରିଲିନ। ବାଦଲ ବାଦଲ ପାଗ କରୁଛି, କେଢ଼େ ମେଘଟି ଆଉଛେ ସିଆଡ଼ୁ ଦେଖି ପାରୁଥିବ। ମୋର୍ ବୋହୁ ଆଜକା କାମ ନାଇଁ ଯାଇ ମନ୍ଦିର ଯାଇଥିଲେ, ଦିହାଇ ନାଇଲି। ଆମ ନାନୀ ନ ଭାତ ଭୁତି ଖାଇକିନା କରି ବଇଛେ ଦେଖ।
ମୁଇଁ ବି 60 କେଜି ହାଜିରି।
ଆଉ ନେ ମୋର୍ ଭେନି ଆଉ ଶିବାନୀ ଇନ ଅଛନ୍। ମନ୍ଦିର ଯାଇଥିଲେ ମୋର୍ ଭେନି, ଶିବାନୀ ଆଉ ଚାଟି ମନ୍ଦିର ଯାଇଥିଲେ, ସରଣ୍ଡା ମନ୍ଦିର ଯାଇଥିଲେ ଅତାବିରାର, ଦିହାଜି ନେଇଛନ୍ ମାନେ। ଆଉ ଇ ଦେଖ କେତେ ଦିନ ବାଦ ହେଇଛି ଇନକି। ଆଉ ମୋର୍ ମା ଲାଗି ଦହିବରା ଆନିଥିଲି ଯେନ୍ଟା ଅଛି, ଆଉ ଏଟା ମାଖନ୍ ଶାଗ ଚଟନି, ଆଉ ଏଟା ଶିବ ଭଗବାନଙ୍କର ଭୋଗ। ମୋର୍ ଭେନି ଆନିକରି ଯେନ୍ ଗାଧି ସାରିଲାନ, ମୋର୍ ମା ଖାଉଛେ ଦେଖ। ଆଉ ଏନ ତିନି ପଟ ଅଛନ୍, ମୋର୍ ଭଞ୍ଜା ଫେର୍ ଅଛନ୍। ଓ ଇଆଡ଼େ ଦେଖ, ଇଆଡ଼େ। ଆଉ ଚାଟି ଫେର୍ ଯାଇଥିଲା ମନ୍ଦିର। ଆଉ ରନ୍ଧା ବଢ଼ା ବେଲେ ମାଖନ୍ ଶାଗ ଖାଲି ରନ୍ଧା ହେଇଛେ ଆଉ ଦାଏଲ୍। ଦେଖ, ମାଖନ୍ ଶାଗ ଆଉ ଦାଏଲ୍, ଆଉ କିଛି ନାଇଁ। ନା, 1:45। ଆଉ ଭାତ ତୁନ୍ ତ ମୋ ନାନୀ ଆଉ ମୋର୍ ମା ଖାଇସାରିଲେନ। ବାକି ମୋର୍ ଭେନି ଖିଚଡ଼ି ଭାତ କଲେ ଆଉ ଖଟା କରିଛନ୍ ତାକର୍, ତାମାନେ ଉପାସ ଅଛନ୍ ତ ହେଥିର୍ ଲାଗି। ଚାଟିକେ ଦେଖ, ନୂଆ ସାର୍ଟ ପିନ୍ଧିଛେ, ବୁଧବାର ଦିନ ନା ପିନ୍ଧେ, ଦିହା ଯେନ୍ ପିନ୍ଧମି ବୋଲୁଛେ। ଏଟା ମୋର୍ ଭେନି ଦେଖ, ଏଟା ଖିଚଡ଼ି ଭାତ କରିଛନ୍, ପୁରା ଖିଲା ଖିଲା ହେଇଛେ। ଅଲଗା ଦିନ ଯେ ସୁନ୍ଦର ଲାଗି ଲାଗି ଯାଇଥିସି। ଆଉ ଏଟା ଖଟା, ତାମାନେ ବେସାରର ଖଟା ଏ। ଦେଖ, ବେସାର ଖଟା କେନ୍ତା ବହଲ୍ ହେଇଛେ। ଏଟା ଆମର ଖିଚଡ଼ି ଭାତ, ବାଇଗଣ ଆଲୁ ସୁରିଦା ପାତଲଘଣ୍ଟା ହେଇଛେ। ଆଉ ଗୀତ ଲାଗିନା ମୋର୍ ଭଞ୍ଜା ଏନ ଶିବାନୀ, ଏନ ମୋର୍ ମା ଫେର୍ ଅଛେ। ଏଟା ଖାଏମୁ ସମସ୍ତେ, ମୁଇଁ, ମୋ ନାନୀ, ଚାଟି ଆଉ ମୋର୍ ଭେନେଇ। ତ ପୁରା ବକ୍ସ ଗୀତ ଶୁନି ଶୁନି ଦିନ ଯାଉଛେ। ଏଟା 5 ଦିନ ହେଲାନ, ଫେର୍ କାଲିଠାନୁ ଫେର୍ ବାଜବା, ମୋର୍ ଭଞ୍ଜାର ଭାତ ଖୁଆ ନାଇଁ ଥିଲେ। ଟାଇମ୍ ହେଲାନ 6:27। ସମସ୍ତଙ୍କୁ ଗୁଡ୍ ଇଭିନିଂ। ସବେ ଉଠି ସାରିଲୁନ। ଆଉ ଏଟା ଖିଚଡ଼ି ଭାତ ଆଉ ଟିକେ ଅଛି ଖଟା, ମୋର୍ ଭେନେଇ ଯେନ୍ଟାକି ରାତି ଖାଇବେ। ଆଉ ସବୁ କିଛି କ୍ଲିନ୍ କରି ନେଇଥିଲି ଦୁଇପହରେ ମୁଇଁ। ଏଟା ମୋ ନାନୀ ଚାହା ବସେଇଛେ, ମୋର୍ ଭେନେଇ ପିଇବେ। ତା ଗୁରସ୍ ଚିନି ସାରିଲୁନ, ତ ଶାଶୁ ରାତିଟା। ଆଉ ତୁନ୍ ମାନେ କିଛି ନା ଧ୍ୟାନ, ବରି ତୁନ୍ ରାନ୍ଧମୁ, ବରି ତୁନ୍ ରାନ୍ଧମୁ। ଆଉ ମୋ ନାନୀ ଆଉ ମୋର୍ ଭେନେଇ ଅଛନ୍, ଆରାମସେ ଏନ ବଇଛନ୍। ଲାଇନ୍ ଅଛି ଦେଖ, ନାଇଁ ପଲେଇ। ଆଇନ ମୋର୍ ଭଞ୍ଜା ଆଉ ଶିବାନୀ ଇନ ଅଛନ୍ ଦେଖ। ଦେଖ କେନ୍ତା ଆଉଛନ୍ ଯେ। ଚଢ଼ବାର୍ ଲାଗି ପୁରା। ଆଇନ ମୋର୍ ମା ବଇଛି। ତଲ୍ କ୍ଲିନ୍ କରିନେଲି ପୁରା। ଚୌକି ମାନେ ପକା ହେଇଛି। ହଉ, ବାଦଲ ବାଦଲ ପାଖରୁ ଦୁଇଥର ପାଏନ୍ ବର୍ଷିଲା, ରଜ ରାଜ ବର୍ଷିଲା, ଚଡ଼କ ଫେର୍ ମାରଲା, ଆଉ ତାପରେ ଫେର୍ ହଁ। ଆଉ ବଜା ନେଇ କରି ଯାଏସି, ମୋର୍ ଭଞ୍ଜା ବଜାବି ହେନୁ। ଦେଖିପାରୁଥିବ। ଦେଖ, ମୋର୍ ଭଞ୍ଜା ନେଲେ ବଜାବି ଦିଆହେନି। ବଜାଅ, ବଜାଅ। ଦେଖ। ଫିକି ନଉଛନ୍, ଏନ୍ତାଟା ନେ ବଜା ବୋଲୁଛନ୍। ଦେଖ, ନୂଆଟା ଗୁଟେ ନିଅ ବୋଲୁଛନ୍। ଦେଖ। ହେ ଦେଖ, ଖେସରେଇ ନଉଛନ୍, ଦେଖୁଛ? ହଁ, ଏଟା ମୋର୍ ମା ନିକେ ନଉଛନ୍। ଧର ତୋରଟା ବଜା ବୋଲୁଛନ୍, ଦେଖ। ଦେଖ, ମୋର୍ ମା ଦେଖ କେନ୍ତା ବୋଲୁଛନ୍। କେନ୍ତା କରୁଛନ୍ ଦେଖ। ଏଟା ନେ ନିଆ ବୋଲୁଛନ୍। ବଜେଇ ନା ପାରବା ଧରି କରି ତାମାନେ। ଆଉ 7:44, ଆଡ଼େ ଟିକେ ଧୁଇ ନେଲୁ, କାଏଁ ଯେ ମୋର୍ ଭଞ୍ଜା ଇନ 1 2 ଦୁଇଟା କରିନେଲେ। ଆଡ଼େ ଚାଟି ତାକର୍ ଘରନୁ ଆରେ ବାଇ ଚଢ଼େ ବୋଲି ଗୀତ ଗାଉଛେ ଦେଖ। ଏଟା ମୋ ନାନୀ।
ଖାଇ ପାରିଲାନ ଭାଇ।
ଏନା ମୋର୍ ଭଞ୍ଜା ଆଉ ଶିବାନୀ ଦେଖ। ହେତ୍କି ପାସ୍କେ ନାଇଁ ରେ। ଦେଖ, ହେ ରେ। ଦେଖ। ଏନା ମୋର୍ ଭେନି ଆରାମସେ ଟିଭି ଦେଖୁଛନ୍। ଆଉ ମୋର୍ ମା ଭାତ ଛାନୁଛି। ଦେଖ, ଭାତ ହେଇ ସାରିଲାନ ଅଲରେଡ଼ି। ଆଉ ବଡ଼ି ଝୋଲ୍। ବଡ଼ି ଝୋଲ୍ ଆଉ ଆଲୁ ଭଜା, ଏଟା ଆଲୁ ଭଜା। ଆମର ଟାଇମ୍ ହେଲାନ 8:30। ଦେଖ, ଭାତ ହେଇ ସାରିଲାନ। ଆଉ ବଡ଼ି ଝୋଲ୍ ତ ଦେଖେଇଥିଲି, ଆଲୁ ଭଜା ବି ହେଇଗଲା। ଦେଖ, ଆଲୁ ଭଜା ଆଉ ବଡ଼ି ଝୋଲ୍। ରନ୍ଧା ବଢ଼ା ସଲାନ। ହେଲେ ମୋର୍ ଭେନି କୁଲର୍ ଚଲଉଛନ୍। ଶିବାନୀ ଏନ ବଇଛେ, ନୁହେଁ ଖାଉତାଲି କି। ଏନା ବାହାରେ ଚାଟି।
ମୁଁ ଗୁଞ୍ଜା ଦେଖା ରେ।
ହେଲକେ ଖେଲୁଛେ।
ରିକି ଲାଇକ୍ ସବସ୍କ୍ରାଇବ କରିନବ ପ୍ଲିଜ।
ଆଉ ଏଟା ଆଶିଷ ଭଞ୍ଜା ଏନ ବଇଛନ୍ ଦେଖ ଅନ୍ଧାରେ। କେନ୍ତା ଗୁରା ଦେଇଛନ୍ ଅନ୍ଧାରେ ଦୁଇଟା। ଦେଖ।
କାଣା କହବ?
କାଣା କହ?
ଲାଇକ୍ ଆର୍ ସବସ୍କ୍ରାଇବ କରିନେବ ରିକି ଲାଗି।
ହଁ, ଦେଖଲ?
କମେଣ୍ଟ ମାରିନେବ।
ଚାଟି ତୁଇ କହ।
ଆଉ ତୁମେ ଇଣ୍ଡିଆର ଉଡ଼ା ଲାଇକ୍ ଆର୍ ସବସ୍କ୍ରାଇବ।
ଚାଟି କହ।
ପାକିସ୍ତାନ ବୋଲେ।
ରିକି ଚ୍ୟାନେଲ କେ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରବ, ତାପରେ ଭଲ।
ଦେଖ, ଦୁଇ ପଟ କହିଲେ, ସବସ୍କ୍ରାଇବ୍ କରିନେବ ଆଉ ବହୁତ ସାରା ସେୟାର କରିନେବ। ହଁ, କହ।
ତ ଇଣ୍ଡିଆର ବାଲା ଲାଇକ୍ ସବସ୍କ୍ରାଇବ କରବ, ପାକିସ୍ତାନ ବାଲା କମେଣ୍ଟ କରବ।
ଆଉ ଏମାନେ ସମସ୍ତେ ଅଛନ୍, ନୁଇଁ ଖାଉତାଲି ତେନ୍ ଖାଇମୁ। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବେଇ ଦେବ ବେଲେ ମୋର ଯେତେ ଭିଡ଼ିଓ ତୁମର ମାନକେ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାମନେ ବହୁତ ସାରା ଲାଇକ୍ ବହୁତ ସାରା କମେଣ୍ଟ କର ଆଉ ବହୁତ ସାରା ସେୟାର କର। ତ ଠିକ୍ ଅଛି, ଆମେ ମିଲବା ନେକ୍ସଟ ବ୍ଲଗ୍ରେ। Bye bye, good night.